Hello friend, welcome to our channel Birakishore Job. ଆଜି ଏଇ ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର, ରିଜିନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ସୁଯୋଗ ବା ଅପରଚ୍ୟୁନିଟି। ଏଠାରେ 20 ପ୍ରକାର ବିଭାଗର ବା ଶିକ୍ଷା ପ୍ରତିଷ୍ଠାର ଆପଣମାନେ ପାଇପାରିବେ ନିଯୁକ୍ତି ସୁଯୋଗ। ଆପଣ ଯଦି ବିଇଡ଼ି ବା ସିଟି ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠାରେ ପାଇବେ ନିଯୁକ୍ତି ସୁଯୋଗ। ତ ମୁଁ ଏଇ ଭିଡ଼ିଓର ୱେବସାଇଟ୍ରେ ମୁଁ ଏଠାରେ ଅଛି। ଏଠାରେ ଯେଉଁ ଏକ ନିଯୁକ୍ତି ବାହାରିଥିଲା 23 ତାରିଖରେ, ଏଇ 23 ତାରିଖର ଯେଉଁ ନିଯୁକ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆମେ ଦେଖିବା ଟିଚର କଣ୍ଟ୍ରାଚୁଆଲି ବାର୍ଷିକୀ ପଦବୀ। ତ କ'ଣ ରହିଛି ଟିଚର ପଦବୀ ପାଇଁ ଇଲିଜିବିଲିଟି, ବୟସ ସୀମା କେତେ ଆଉ କେଉଁଦିନ ରହିଛି ଇଣ୍ଟରଭ୍ୟୁ, ଚାଲନ୍ତୁ ଆମେ ଦେଖିନେବା। ତା ପୂର୍ବରୁ ଆପଣମାନଙ୍କୁ ଆମ ରିକ୍ୱେଷ୍ଟ, ଯଦି ବି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣ ମଧ୍ୟ ଆଗକୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଆପଣଙ୍କୁ କ'ଣ ରହିଛି ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଏ ଯେଉଁ ନିଯୁକ୍ତି ସୁଯୋଗ ହେବ, କ୍ଲିୟର କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ଏବେ କ୍ଲିୟର କରି ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଇଛି। Regional Institute of Education Bhubaneswar, National ଯାହାକି Council of Educational Research and ଟ୍ରେନିଂରେ ଆପଣ ଦେଖିପାରିବେ। ଯାହାକି ଏଇ ଯେଉଁ ନିଯୁକ୍ତି ଆସିଛି, ପ୍ରଥମେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା, ଦେଖିବା। ପ୍ରଥମେ ଏଠାରେ ରହିଛି ପିଇଟି ଇଂଲିଶ ପାଇଁ ରହିଛି ଯେଉଁ ଭ୍ୟାକେନ୍ସି, ପିଜିଟି ରହିଛି ପଦବୀ, ଯାହାକି 30 ତାରିଖ ରହିଛି ଇଣ୍ଟରଭ୍ୟୁ 2ଟାରେ 30 ପିଏମ୍ରେ। ଯାହାକି ଆପଣ ଯଦି 2 ଇୟର୍ ରିଜନାଲ୍ ପୋଷ୍ଟ ଗ୍ରାଜୁଏଟ୍ ଆପଣ ଯଦି କରିଛନ୍ତି, ଇଲିଜିବିଲିଟି ଆଉ ଦେଖିବା ଏଠାରେ କ୍ୱାଲିଫିକେସନ୍, ଆପଣ ଯଦି କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ନା ଯାଇପାରିବେ। ବିଇଡ଼ି ମଧ୍ୟ ଆପଣ ଯଦି କରିଛନ୍ତି, ଆପଣ ନା ଯାଇପାରିବେ। ତାପରେ ରହିଛି ଦ୍ୱିତୀୟ ନମ୍ବରରେ କ'ଣ ଦେଖିବା? ଦ୍ୱିତୀୟ ଦେଖିବା ପିଜିଟି, ଯାହାକି ଜୋଗ୍ରାଫିରେ ଭ୍ୟାକେନ୍ସି ଗୋଟିଏ ଅଛି, 7 ତାରିଖର, ଜୁନ୍ 7 ତାରିଖରେ 2ଟା 30ରେ ରହିବ। ଏଠାରେ ଇଣ୍ଟରଭ୍ୟୁ ସେଇ ସେମ୍ ରହିବ। ପିଜିଟି ବାୟୋଲୋଜି ମାଷ୍ଟର ଡିଗ୍ରୀ ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଯାଇପାରିବେ। ଏଜ୍ ଲିମିଟେଡ଼ 40ରୁ ରହିବ, ନୋ ମୋର୍ ଦ୍ୟାନ୍, ଉପରକୁ ହେଇନଥିବ, 40 ତଳକୁ ହୋଇଥିବା ଦରକାର। ତାପରେ ଦେଖିବା ପିଜିଟି ବାୟୋଲୋଜିକାଲ ଗୋଟିଏ ଭ୍ୟାକେନ୍ସି ଅଛି, 1/6, 1/6 ଅର୍ଥାତ୍ ଜୁନ୍ 1ରେ ଆପଣଙ୍କର ରହିବ, 10ଟା ଏଏମ୍ରେ, ସକାଳ 10ଟାରେ ରହିବ। ବିଇଡ଼ି ତା ସହିତ ଡିଗ୍ରୀ ୟୁନିଭର୍ସିଟିରେ ଆପଣ ଯଦି କରିଛନ୍ତି କମ୍ପ୍ଲିଟ୍, ଆପଣମାନେ ଏଠାରେ ଯାଇପାରିବେ ବା ୱାକ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣ କରିପାରିବେ। ତାପରେ ରହିଛି ପିଜିଟି ପଲିଟିକାଲ୍ ସାଇନ୍ସ ପାଇଁ ରହିଛି 1 ତାରିଖ, ଜୁନ୍ 1 ତାରିଖରେ ମଧ୍ୟ ରହିଛି, ସେମ୍ ଡେଟ୍ 2ଟା 30ରେ ସେମ୍ ରହିଛି। ଯାହାକି 2 ଇୟର୍ ପୋଷ୍ଟ ଗ୍ରାଜୁଏଟ୍ ଆପଣ ଯଦି କରିଛନ୍ତି ମାଷ୍ଟର ଡିଗ୍ରୀ, ତାହେଲେ ଏଠାରେ ଏଲିଜିବିଲିଟି ହୋଇପାରିବେ। ବେସିକାଲି ଆପଣମାନଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର, ଯାହାକି ଆପଣଙ୍କୁ ବିଇଡ଼ି ଥିବା ଦରକାର। ତାପରେ ଏଠି ରହିଛି ପିଜିଟି ସାଂସ୍କ୍ରିଟ ମଧ୍ୟ 30/5, ଦେଖିପାରୁଥିବେ ଏଠାରେ ମେ 30ରେ ରହିବ, ଯାହାକି ଏଜ୍ ଲିମିଟେଡ଼ ମୋର୍ ଦ୍ୟାନ୍ ସେଇ ସେମ୍ ରହିବ, 40 ତଳକୁ ରହିବ, ଯାହାକି ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ଥିବା ଦରକାର। ତାପରେ ଦେଖିବା ଚାଲନ୍ତୁ 6 ନମ୍ବରରେ ରହିଛି ଯେଉଁ, ଦେଖନ୍ତୁ, 6 ନମ୍ବରରେ ରହିଛି ଯେଉଁ ପିଜିଟି, ଯାହାକି ଗାଇଡ଼ାନ୍ସ କାଉନସିଲିଂ, ଗୋଟିଏ ଭ୍ୟାକେନ୍ସି ରହିଛି, 7 ଜୁନ୍ 4ଟା ପିଏମ୍ରେ ଆପଣଙ୍କ ରହିବ। ଏଠାରେ ଆପଣମାନଙ୍କୁ minimum 1 year experience provided educational counselling student ସ୍କୁଲରେ ଆପଣ ଯଦି କରିଛନ୍ତି ବା ୱାର୍କିଂ ନଲେଜ୍ ଅଛି, ଏଠାରେ ୱାର୍କିଂ ନଲେଜ୍ ଯେକୌଣସି ନଲେଜ୍ ଆପଣଙ୍କ ଅଛି, ତା ସହିତ କମ୍ପ୍ୟୁଟର ନିହାତି ଭାବେ ଜାଣିଥିବା ଦରକାର। ଏକ୍ସପିରିଏନ୍ସ ତ ଆପଣ ଯାହା କଲେ, ତା ସହିତ କମ୍ପ୍ୟୁଟର ନିହାତି ଭାବେ ଜାଣିଥିବା ଦରକାର, ତାହେଲେ ଏଠାରେ ଆପଣ ପାଇପାରିବେ ନିଯୁକ୍ତି। ପିଜିଟି ଟିଜିଟି ଯେଉଁ ରହିଛି ଆପଣଙ୍କର ଇଂଲିଶ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି, 30 ତାରିଖ ରହିବ କ'ଣ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ 11ଟାରେ। ଏଠାରେ 4 ଇୟର୍ ଇଣ୍ଟରେଷ୍ଟେଡ଼, ଯାହାକି ଡିଗ୍ରୀ ରିଜନାଲ୍ସ ଆପଣ ମାଗିଛି ଏଠାରେ କେବଳ ଯେଉଁ ଏନ୍ସିଟି ରହୁଛି, National Counselling Regional Institute of Education, ଆପଣମାନେ କ'ଣ କରିଥିବା, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। 50% ମୋର୍ ଦ୍ୟାନ୍ ମାଗିଛି ଏଠାରେ ପରସେଣ୍ଟ। ତାପରେ ଟିଜିଟି ଯାଇ ଜୋଗ୍ରାଫି 1 ଭ୍ୟାକେନ୍ସି ଅଛି, 7/6 ରହିବ, ଯେଉଁ ରହିଛି ସେମ୍ ରହିବ କ୍ୱାଲିଫିକେସନ୍, ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ରହିବ। ଏହାର ବୟସ ସୀମା ମାଗିଛି ଯେଉଁ 7 ନମ୍ବର ଠାରୁ ରହିଛି ତଳକୁ, ସେ ମାଗିଛି 35 ଇୟର୍ର ବୟସ। ତାପରେ ରହିଛି ଏମିତି ଟିଜିଟି ହିଷ୍ଟ୍ରି, ଟିଜିଟି ଫିଜିକ୍ସ, ତାପରେ TGT chemistry, TGT math, TG, ତାପରେ ରହିଛି ଏଠାରେ ମ୍ୟାଥମେଟିକ୍ସ, ଟିଜିଟି ହିନ୍ଦୀ, ଟିଜିଟି ଓଡ଼ିଆ ରହିଛି ଦୁଇଟି ଭ୍ୟାକେନ୍ସି। ତାପରେ ଆମେ ଦେଖିବା ଯଦି ଏଠାରେ ଓଡ଼ିଆ ପାଇଁ ଆପଣଙ୍କୁ bachelor degree in physical education ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ପାଇପାରିବେ। ଟିଜିଟି ଡ୍ୟାନ୍ସ ରହିଛି, ଯାହାକି ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ PRT ଯାହାକି ଭ୍ୟାକେନ୍ସି ଏଠାରେ ବାହାରିଛି 23ଟି, ଯାହାକି ତିନୋଟି ପଦବୀ ବାହାରିଛି। 4/6, ଜୁନ୍ 4ରେ ଇଣ୍ଟରଭ୍ୟୁ ରହିବ। ଯାହାକି ସେକେଣ୍ଡ ସିନିୟର, ଆପଣ ଯଦି +2ରେ ଆପଣ ଯଦି 50% ମାର୍କ ରଖିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। PRT vacancy ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ। PRT ମ୍ୟୁଜିସିଆନରେ ଏଠାରେ ରହିଛି, ସେ senior secondary school certificate, 50% mark ଆପଣ ଥିବା ଦରକାର, ମ୍ୟୁଜିକ୍ରେ ଆପଣ ନଲେଜ୍ ଥିବା ଦରକାର। ତାପରେ ରହିଛି ଏଠାରେ ଆର୍ଟ ଆଉ କ୍ରାଫ୍ଟ ରହିଛି, ଯେଉଁ କଳା, 6 ତାରିଖ, 4 ତାରିଖ ରହିବ, ଜୁନ୍ 4 ରହିବ। ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ସେମ୍ ରହିବ। +2 ପାସ୍ ଯଦି ଆପଣମାନେ କରିଛନ୍ତି, ପାଇପାରିବେ ନିଯୁକ୍ତି। ତାପରେ WET auto engineering, ଆପଣ ଯଦି ଗୋଟିଏ ଭ୍ୟାକେନ୍ସି ଏଠାରେ ଅଛି। ଡିପ୍ଲୋମା ଇନ୍ ସାଉଣ୍ଡ ଇଞ୍ଜିନିୟରିଂରେ ଆପଣ ଏନି ଅର୍ଗାନାଇଜେସନ୍ ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଯାଇପାରିବେ, ଇଣ୍ଟରଭ୍ୟୁ ପାଇପାରିବେ ନିଯୁକ୍ତି। ତାପରେ 22 ନମ୍ବର ଦେଖିବା, WET ଯାହାକି ସିଷ୍ଟମ୍ ଆଣ୍ଡ ନେଟୱାର୍କ ଇଞ୍ଜିନିୟରିଂ, ଗୋଟିଏ ଭ୍ୟାକେନ୍ସି 6 ଜୁନ୍ 6ରେ ହିଁ ରହିଛି, 6/6/22ରେ ରହିଛି, 2ଟା 30ରେ। PDF ଟିକୁ ନିଶ୍ଚୟ ମୁଁ ଦେଇଛି ତଳେ, ଆପଣ ନିଶ୍ଚୟ ଭାବେ ଡାଉନଲୋଡ଼୍ କରନ୍ତୁ। ଆପଣଙ୍କ ହିସାବରେ ଆପଣ ଯେଉଁ ତାରିଖରେ ଅଛି ଚାହୁଁଛନ୍ତି, ଯେଉଁଟାକୁ ଆପଣ ଇଣ୍ଟରେଷ୍ଟେଡ଼ ବା ଯେଉଁଟା ଆପଣ କ୍ୱାଲିଫିକେସନ୍ ଅଛି, ତା ଆପଣ ଯାଇପାରିବେ। ଦେଖିପାରୁଥିବେ, ଏଠାରେ ରହିଛି ଯେଉଁ 26 ପ୍ରକାର ପଦବୀ। ଆସିଷ୍ଟାଣ୍ଟ, ପ୍ରଫେସନାଲ୍ ଆସିଷ୍ଟାଣ୍ଟ ରହିଛି ତିନୋଟି ଭ୍ୟାକେନ୍ସି। ପ୍ରି ପ୍ରାଇମାରୀ ଟିଚର୍ ମଧ୍ୟ ରହିଛି ଏଠାରେ। +2 କ୍ଲାସ୍ରେ ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି ମଧ୍ୟ ଏଠାରେ ଯାଇପାରିବେ। ଦେଖିପାରୁଥିବେ, ଏଠାରେ ନିଯୁକ୍ତି ଅଷ୍ଟମ ପାସ୍ର ଯେଉଁ ନିଯୁକ୍ତି ରହିଛି ମଧ୍ୟ ଯାଇପାରିବେ। ତା ସହିତ ନଲେଜ୍, କମ୍ପ୍ୟୁଟର ନଲେଜ୍ ଥିବା ଦରକାର ପ୍ରି ମାନୁଆଲ୍ ଟିଚର୍ ପାଇଁ। 8ଟା, ଜୁନ୍ 8ରେ ରହିବ, ଆପଣ ନିଶ୍ଚୟ ଭାବେ ଯାଇପାରିବେ। ତାପରେ ଅଛି ଲେଡ଼ି ହେଲ୍ପର, ଲେଡ଼ି ଏଠି ମହିଳାମାନଙ୍କ ପାଇଁ ଯାଇପାରିବେ। ଆସିଷ୍ଟାଣ୍ଟ ରହିଛି, ଲ୍ୟାବ୍ ଆସିଷ୍ଟାଣ୍ଟ ଦୁଇଟି ଏଠାରେ ବାହାରିଛି। ଏଠାରେ ଲେଡ଼ି ହେଲ୍ପର ଦୁଇଟି ବାହାରିଛି, ଲ୍ୟାବ୍ ଆସିଷ୍ଟାଣ୍ଟ ଦୁଇଟି ବାହାରିଛି। ତ ଏଇ ସୁଯୋଗ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଆମେ ସମସ୍ତେ ଯାଆନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ। ଯାହାକି ଏଜ୍ ରିଲାକ୍ସେସନ୍ ମଧ୍ୟ SC, ST, OBC, PH candidate ପାଇଁ ଆପଣଙ୍କୁ ଦିଆଯିବ। ଦରମା ଏଠାରେ ଦେଖନ୍ତୁ 26,000 ରହିଛି, 26,000, 21,000 ରହିଛି। ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କ ପୋଷ୍ଟ ଅନୁଯାୟୀ ମଧ୍ୟ ରହିଛି। ଇଏ ରହିଛି ଆପଣଙ୍କ ଫର୍ମ। ଯେତିକିବେଳେ ଆପଣମାନେ ଯିବେ, ଏ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ହାତରେ ନେଇକି ଯାଇଥିବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ର ଅଲ୍ ମାର୍କ ସିଟ୍ ସାର୍ଟିଫିକେଟ୍ ମଧ୍ୟ ସବୁ ଆପଣ ନେଇକି ଯାଇଥିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।